ଗଜପତି ଜିଲ୍ଲାର ଏକମାତ୍ର ବେସରକାରୀ ସ୍ତରୀୟ ବିଶ୍ୱବିଦ୍ୟାଳୟ ତଥା ରାଜସୀତାପୁରସ୍ଥିତ ଆଲୁରୀ ନଗରଠାରେ ପ୍ରତିଷ୍ଠିତ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟକୁ ଉଚ୍ଚଶିକ୍ଷା, ବୈଜ୍ଞାନିକ ଅନୁସନ୍ଧାନ ଓ ମରୋକୋ ମନ୍ତ୍ରଣାଳୟର ଏକ ଚାରିଜଣିଆ ପ୍ରତିନିଧି ଦଳ ବିଶ୍ୱବିଦ୍ୟାଳୟର କ୍ୟାମ୍ପସ ପରିଦର୍ଶନ କରି ସନ୍ତୋଷ ପ୍ରକାଶ କରିବା ସହ ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ ଉଚ୍ଚ ପ୍ରଶଂସା କରିଛନ୍ତି। ଏହି ଚାରିଜଣିଆ ପ୍ରତିନିଧି ଦଳ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟକୁ ଗତ 21 ତାରିଖଠାରୁ ଆସି ଆସନ୍ତା 25 ତାରିଖ ପର୍ଯ୍ୟନ୍ତ କ୍ୟାମ୍ପସରେ ହୋଇଥିବା ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକ୍ରମ ପରିଦର୍ଶନ କରିବେ। ପ୍ରତିନିଧି ଦଳ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟକୁ ପରିଦର୍ଶନରେ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଉଚ୍ଚଶିକ୍ଷା, ବୈଜ୍ଞାନିକ ଅନୁସନ୍ଧାନ ଓ ନବସୃଜନ କ୍ଷେତ୍ରରେ ଉଭୟ ଦେଶରେ ରହିଥିବା ଏକାଡେମିକ୍ ସମ୍ପ୍ରଦାୟକୁ ମଜବୁତ କରିବା ସହ ମହତ୍ୱପୂର୍ଣ୍ଣ ସୁବିଧା ପାଇବା ଲକ୍ଷ୍ୟରେ ଉଭୟଙ୍କ ମଧ୍ୟରେ ସମସ୍ତ ପ୍ରକାରର ଆନୁଷଙ୍ଗିକ ସହଯୋଗ ପାଇଁ ସମ୍ଭାବ୍ୟ ଉପାୟ ଅନୁସନ୍ଧାନ କରିବା। ଇନ୍ସପେକ୍ଟର ଜେନେରାଲ ଏମ୍ଏଚ୍ଇଏସ୍ଆର୍ଆଇ ଶ୍ରୀ ଅବଦେଲ ଫେଟା ଓଲ୍ଡ ନାନା, ଉଚ୍ଚଶିକ୍ଷା ତଥା ଶିକ୍ଷାଗତ ବିକାଶ ବିଭାଗ ଗ ଐରଝ ର ମୁଖ୍ୟ ଶ୍ରୀ ମହମ୍ମଦ ତାହିର, ଆମେରିକା ଏବଂ ଏସିଆ ଦେଶ ସହଯୋଗ ଏବଂ ଭାଗିଦାରୀ ବିଭାଗ ଏମ୍ଏଚ୍ଏସ୍ଆର୍ଆଇ ସହ ସହଯୋଗ ଦାୟିତ୍ୱରେ ଥିବା ଶ୍ରୀ ଆଫତାଲ ଫେଜର, ଏମ୍ଏଚ୍ଏସ୍ଆର୍ଆଇ ଉପଦେଷ୍ଟା ଅମାଲ ଲାରିଫି, ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ଉପସଭାପତି ପ୍ରଫେସର ଡି.ଏନ୍. ରାଓ, ସେଞ୍ଚୁରିଆନ ୟୁନିଭର୍ସିଟିର କୁଳପତି professor Supriya Patnaik, registrar doctor Anita Patra, deputy registrar doctor Durga Prasad Padhi, professor doctor S P. Nanda ଏବଂ ମୋନାଲିସା ଘୋଷ, ଆସୋସିଏଟ୍ ଡାଇରେକ୍ଟର, ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ଆନ୍ତର୍ଜାତୀୟ ସମ୍ପର୍କ ଏବଂ ସରକାରୀ ଭାଗିଦାରୀଙ୍କ ସହ ବିଭିନ୍ନ ପ୍ରସଙ୍ଗ ଏବଂ ସହଯୋଗ ଉପରେ ଆଲୋଚନା କରାଯାଇଥିଲା। ଶିଳ୍ପ ଦକ୍ଷତା ସମନ୍ୱିତ ଶିକ୍ଷା, ସ୍ମାର୍ଟ କୃଷି, ସ୍ୱୟଂଚାଳିତ ଡିଜିଟାଲ ଉତ୍ପାଦନ, ଏରୋସ୍ପେସ୍, ଖାଦ୍ୟ ପ୍ରକ୍ରିୟାକରଣ, IT ଇତ୍ୟାଦି ଶିଖିବା ଏହି ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ। ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟରେ ଉଚ୍ଚଶିକ୍ଷା, ବୈଜ୍ଞାନିକ ଅନୁସନ୍ଧାନ ଏବଂ ନବସୃଜନ ଦାୟିତ୍ୱରେ ଥିବା ଅଧିକାରୀଙ୍କ ସହଯୋଗ, ଧାରଣା ଆଦାନ ପ୍ରଦାନ ଏବଂ ପାରସ୍ପରିକ ବୁଝାମଣା ଆଲୋଚନା ପ୍ରଭୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମରାକୋରୁ ଆସିଥିବା ପ୍ରତିନିଧିମାନେ ବିଭିନ୍ନ କର୍ମଶାଳାରେ ଦକ୍ଷତା ପ୍ରଶିକ୍ଷଣ ନେଉଥିବା ଛାତ୍ରଛାତ୍ରୀଙ୍କ ସହିତ ବାର୍ତ୍ତାଳାପ କରିବା ସହ ମିନି ଡାଇରୀ ଏବଂ ବେକରୀ, ମିନି ଟୁଲ୍ ରୁମ୍ ଏବଂ ଆଇଚର ଲ୍ୟାବ୍, ବାୟୋ ଫର୍ଟିଲାଇଜର, ଭର୍ମିକମ୍ପୋଷ୍ଟ, ଜୈବିକ ଫାର୍ମ, ମସରୁମ୍ ୟୁନିଟ୍, ଆଭିରି, କୃଷି ନର୍ସରୀ, ମତ୍ସ୍ୟ ପଶୁପାଳନ, dragon fruit farm, hydroponics, 3D lab ପ୍ରଭୃତି ପରିଦର୍ଶନ କରିଥିଲେ।
ଆଉ ଆମର ଏଇ ଭିଜିଟିଂ ଟିମ୍ ଆସିଛନ୍ତି ମରୋକୋରୁ। ସେ ୟା ପୂର୍ବରୁ ମୁଁ ନିଜେ ଆଉ ଆମର ଆସୋସିଏଟ୍ ଡାଇରେକ୍ଟର ଇଣ୍ଟରନ୍ୟାସନାଲ, ଆମେ ଦୁଇ ଜଣ ଯାଇଥିଲୁ ମରୋକୋକୁ। ଯାଇକିରି ତାଙ୍କର ସରକାର ସାଙ୍ଗରେ, ସରକାରୀ ଅଫିସରମାନଙ୍କ ସାଙ୍ଗରେ ଆଉ ବିଭିନ୍ନ ୟୁନିଭର୍ସିଟି ସାଙ୍ଗରେ ଆମେ ଦେଖା କରିଥିଲୁ ଆଉ କିଛିଟା ଏମ୍ଓୟୁ ବି ସାଇନ୍ କରିଥିଲୁ। ଏଇଥରକ ଆମେ ସେମାନେ ଆସିଛନ୍ତି ଦେଖିବାକୁ ଯେ ଆମେ କେମିତି ଏଇଟାକୁ ଆଗେଇ ନେଇପାରିବା ଆଉ କେଉଁ ଭଳିଆ ଏଇ କୋଲାବରେସନଟା ହେବ। ସେ ଏଇଠି ଯେଉଁ ଆସିକି ଦେଖିଛନ୍ତି, ଯେଉଁ କହିଲେ ଯେ ତାଙ୍କୁ ଯେଉଁ ଆମର ମଡ଼େଲଟା ବହୁତ ଭଲ ଲାଗିଲା, ଯେଉଁଟାକି ଆମେ ଯେଉଁ କହୁଛୁ ସ୍କିଲ୍ ଇଣ୍ଟିଗ୍ରେଟେଡ୍ ହାୟର ଏଜୁକେସନ୍। ତା ଛଡ଼ା ସେ କହୁଛନ୍ତି ଯେଉଁ ଲୋକାଲ୍ କମ୍ୟୁନିଟିକୁ ଆମେ ରେସ୍ପଣ୍ଡ କରୁଛୁ, ଯେଉଁ ଜିନିଷଟା ଆମେ କରୁଛୁ ସେଇଟା ହେଲା ଯେଉଁ ଲୋକାଲ୍ କମ୍ୟୁନିଟି ଏଇଠି ଅଛି, ତାଙ୍କୁ ଦେଖିକିରି ଆମେ ଯେଉଁ ରିସର୍ଚ୍ଚ କରୁଛୁ କିମ୍ବା ଯାହା ବି କରୁଛୁ, ସେଇଟାକୁ ଆମେ ଆଖି ନଜରରେ ରଖିକିରି ଆମେ କରୁଛୁ। ସେଇଟା ହେଲା ଦ୍ୱିତୀୟ କଥା। ଆଉ ତୃତୀୟ କଥା ହେଲା, ସେ କହୁଛନ୍ତି କେମିତି ଆମେ ଇଣ୍ଡଷ୍ଟ୍ରିକୁ ଆଣିକିରି ୟୁନିଭର୍ସିଟି ଭିତରେ କେମିତି ତାକୁ ଏମ୍ବେଡ୍ କରୁଛୁ, ମାନେ ଇଣ୍ଡଷ୍ଟ୍ରିକୁ ଆସିକି ଆମେ ତାଙ୍କ ସାଙ୍ଗରେ ଏଇଠି କାମ କରୁଛୁ, ଯାହାଦ୍ୱାରା ଆମ ପିଲାମାନେ ଟ୍ରେନିଂ ବି ଖାଲି ପାଉନାହାନ୍ତି, ଯାଇକି ସେ ଇଣ୍ଡଷ୍ଟ୍ରି ମାନଙ୍କ ଭିତରେ ବି କାମ କରୁଛନ୍ତି। ଆଉ ସେ ଚାହୁଁଛନ୍ତି ଯେ କେମିତି ଆଗକୁ ଏଇଟା ଆମର ରିଲେସନସିପ୍ଟା, ଆମ କୋଲାବରେସନଟା କେମିତି ଆଗକୁ ଆମେ ବଢ଼େଇବା, କେମିତି ତାକୁ ସାହାଯ୍ୟ କରିବା। ଅବଶ୍ୟ ସେ ତ କହୁଛନ୍ତି ବି ଯେ କେଉଁ କେଉଁ ଏରିଆରେ ସେମାନେ ଚାହୁଁଛନ୍ତି, ଆମର ସପୋର୍ଟ ଚାହୁଁଛନ୍ତି, କାହିଁକିନା ତାଙ୍କର ବି କେତେଟା ଇଏ ଅଛି, ପ୍ରାୟୋରିଟି ଅଛି, ଯେଉଁଟାକି ଆମେ ବି ଦେଖୁଛୁ କେମିତି ଆମେ ତାକୁ ସପୋର୍ଟ କରିପାରିବୁ ସେଇ ପ୍ରାୟୋରିଟି।
We are very, very happy to be in this ancient country with diverse cultures, the largest democracy in the world. And we are also very happy to visit this university. We have seen for ourselves the concept of bringing
ଯିବା। ଶୁଣ।
There will be series of discussion before we come to any conclusion. So with this, you can explore with the team directly, but and probably look towards what is how we can engage with them in the future. So this is very preliminary at this level. We are you, the media people, local media people, and from also I think there are people from AP, right?
Yes.
Yes. So thank you so much for being here. So as our registrar has talked about, we've had the team visit us from Morocco. Prior to their visit, actually I
Experience in different fields, in industry, technology, in agriculture, and also what we have liked about this experience in this campus is how the campus is fully integrated into its region. And this is very important because university should be at the service of the local communities. And this is what we have seen here. Quite obviously, the university does not serve only the local community, it serves also the national interest. But first of all, it's the local community that's of interest to the university. And this is a concept. Okay, as I said, we have my colleagues, myself, As a delegation of the Moroccan Ministry of Higher Education, Scientific Research and Innovation, we are very, very happy to be in this campus.
ବାଦଲ ଭାଇ।
This is a follow-up visit to a visit the delegation from Central University had in our country, where they presented the concept of bringing skills into the university. It's a new concept that is of high interest for us. So this follow-up visit is to see for ourselves exactly how this concept is implemented. And from what we have seen, actually, this is a very, very interesting concept and also changing the paradigm into the academics. Because academics, they used to be professors delivering lectures to the students. Now what we have seen is the students learning and at the same time having hands-on, bringing industry.
Yeah, madam. A view of what we are doing and they can decide. Now that we have this meeting, I would request we meeting, this visit, as you know, is for from 21st they have started, they reached here, and 25th they go to the other campuses and make the visit. And here, last.
ପାରଳାଖେମୁଣ୍ଡିରୁ ଗରୁଡ଼ ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।